ନିର୍ବାଚନ ଆଚରଣ ବିଧି ଓ କୋଭିଡ ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି ଖୋଦ୍ ସରକାରୀ ବାବୁମାନେ। ଆଜିଠାରୁ ଆରମ୍ଭ ହେଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରାର୍ଥୀପତ୍ର ଦାଖଲ। କିନ୍ତୁ ଏହାର ଠିକ୍ ଗୋଟିଏ ଦିନ ପୂର୍ବରୁ କେନ୍ଦ୍ରାପଡ଼ାରେ ଘଟିଥିବା ଘଟଣା ନିର୍ବାଚନ ଆଚରଣ ବିଧି ଓ କୋଭିଡ ନିୟମକୁ ଫୁ କରି ଉଡ଼ାଇ ଦେଇଛି। ଏକ ସରକାରୀ କଲେଜର ଅଧ୍ୟକ୍ଷ ତଥା ପ୍ରିନ୍ସିପାଲ ଆଉ ବରିଷ୍ଠ ପୋଲିସ ଅଧିକାରୀ ଏସ୍ଡିପିଓ ସିଧାସଳଖ ନିର୍ବାଚନୀ ପ୍ରଚାରକୁ ଓହ୍ଲାଇବା ଆଉ କଲେଜ ଭିତରେ ସବୁ ନିୟମକୁ ଜଳାଞ୍ଜଳି ଦେବା ସହିତ ନିର୍ବାଚନୀ ସଭା କରି ଆଶାୟୀ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ଶତାଧିକ ଲୋକଙ୍କ ଉପସ୍ଥିତିରେ ଭୋଟ ମାଗିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ମାର୍ଶାଘାଇ ଥାନା ବୌଦ୍ଧସ୍ଥିତ ସରକାରୀ ଯୁକ୍ତ ଦୁଇ ତାରିଣୀ ମହାବିଦ୍ୟାଳୟ ଶ୍ରେଣୀଗୃହରେ ହୋଇଥିବା ଏହି ନିର୍ବାଚନୀ ସଭାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ବୌଦ୍ଧସ୍ଥିତ ସରକାରୀ ତାରିଣୀ ମହାବିଦ୍ୟାଳୟରେ ନିର୍ବାଚନୀ ସଭା, ସେ ପୁଣି ଖୋଦ୍ କଲେଜ ପ୍ରିନ୍ସିପାଲ ଓ ସାଲେପୁର ପୋଲିସ ଏସ୍ଡିପିଓଙ୍କ ଉପସ୍ଥିତିରେ, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ହାତରେ ଲାଗିଛି। ମହାକାଳପଡ଼ା ଗଡ଼ରୋମିତ ପଞ୍ଚାୟତ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ପ୍ରିୟଙ୍କା ସାମଲକୁ ଭୋଟ ଦେଇ ଜିତାଇବା ପାଇଁ ବୈଠକରେ କୁହାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଆଗ ବେଞ୍ଚରେ ବ୍ଲେଜର ପିନ୍ଧି ବସିଥିବା ବାବୁ ହେଉଛନ୍ତି ସାଲେପୁର ପୋଲିସ ଏସ୍ଡିପିଓ ପ୍ରଶାନ୍ତ ମାଝୀ ଓ ତାଙ୍କ ବାମ ପଟେ ବସିଛନ୍ତି ଖୋଦ୍ କଲେଜର ପ୍ରିନ୍ସିପାଲ ବିକାଶ ଦାସ। କୋଭିଡ କଟକଣାକୁ ଫୁ କରି 200ରୁ ଅଧିକ ଲୋକଙ୍କୁ ନେଇ ନିର୍ବାଚନୀ ସଭା, ସେ ପୁଣି ସରକାରୀ କଲେଜ ଭିତରେ, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚାର ଜୋର ଧରିଛି। କୋଭିଡ କଟକଣା ପାଇଁ ସଭା ବୈଠକ ସବୁ ବନ୍ଦ ଥିବାବେଳେ ସରକାରୀ କର୍ମଚାରୀମାନେ ଏସବୁକୁ ପ୍ରଶ୍ରୟ କିଭଳି ଦେଲେ, ତାହାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଏସ୍ଡିପିଓ ଓ ରବିବାର ସତ୍ତ୍ୱେ କଲେଜ ଅଧ୍ୟକ୍ଷଙ୍କ ଉପସ୍ଥିତି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକ୍ ନ୍ୟୁଜ୍। ନମସ୍କାର।